ସାଙ୍ଗମାନେ, ଏଇଟା ଲାଷ୍ଟ ମୋର ବଞ୍ଚିଥିଲା, କିନ୍ତୁ ସକାଳୁ ସେ ଶେଷ। ଏଇ ଗୋଟା ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଅଛି। ସେ ଶୀତକୁ ଆକ୍ଚୁଆଲି କାଲୁଆ ପଡ଼ିକି ମରିଯାଉଛନ୍ତି। ମୁଁ କିଛି ବୁଝିପାରୁନି ମୋର ଏଠି ପ୍ରୋବ୍ଲେମ୍ କ'ଣ ହେଉଛି ଘରଟାରେ। ଏତେ ତ ଶୀତ ନାହିଁ ଯେତିକି, ତଥାପି ତାକୁ ଏଇ ଭିତରେ କାଲି ଏଇ ଇଏ ଦେଇକି ପ୍ଲାଇଟା ତାକୁ ଘୋଡ଼େଇ ଦେଇଥିଲି। ଏ ଭିତରେ ମା ଦୁଇ ଜଣ, ମାଛ ଦୁଇ ଜଣ, ତା ମା ବର୍ତ୍ତମାନ ଏକୁଟିଆ ହେଇଗଲା। ଦେଖନ୍ତୁ, ଏଇଟା ଥିଲା, ବଞ୍ଚିଥିଲା, ମରିଗଲା। ଖରାପ ଲାଗୁଛି ବହୁତ, ଆଉ ଇଚ୍ଛା ହେଉନି ରଖିବା ପାଇଁ। ଶରୀରେ ତ ଛୁଆକୁ ମୁଁ ବଞ୍ଚେଇ ପାରିଲିନି, ଏକୁଟିଆ ହେଇଗଲୁ ନା। ତ ଇଏ ତ ମରିଗଲା। ପ୍ରଭୁ, କ'ଣ ପାଇଁ ଏମିତି ମୋ ସହିତ କରୁଛ? ନିରୀହ ଜୀବନ ମୋ ହାତରେ ମାରିଦେଉଛ ପ୍ରଭୁ। ଦେଖନ୍ତୁ ତ, ମୁଁ ବର୍ତ୍ତମାନ ଢେଙ୍କାନାଳ ଆଜି ଟିକେ ଯାଉଛି, ଆମର ଜନସେବା କେନ୍ଦ୍ର ମିଟିଂ ଅଛି ଢେଙ୍କାନାଳରେ। ତ ୟାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ବହୁତ ମନ ଦୁଃଖରେ, ଛାଡ଼ିବାକୁ ବି ଇଚ୍ଛା ହେଉନି। ତୁ ବସିଥା ହେଲା, ମୁଁ ମାନଙ୍କୁ ତୁମର ଆସିଲେ କାଲି କି କିମ୍ବା ପରଦିନ ସଫା କରିବି। ଏ ଦୁଇ ଜଣ ବସିଛନ୍ତି ତାଙ୍କର, ବସିଥାଉ। ମୁଁ ସେ ବାହାର ଗୁଡ଼ାକୁ ଆଜୋଲା ଦେଇ। ଦେଖନ୍ତୁ, ସେମାନେ ପରିବା ଚୋପା ଖାଇବା କେମିତି ମାଡ଼ ହେଉଛନ୍ତି ପୁରା। ମାନେ ସେଇ ଜାଗାରୁ ଆସୁନାହାନ୍ତି। ଆଜୋଲା ପ୍ରିୟ ସେମାନେ, କିନ୍ତୁ ଆଜୋଲା ଖାଇବା ପାଇଁ ଏବେ ଆଉ ଆସୁନାହାନ୍ତି। ସେ ପରିବା ଯେଉଁ ଆମର ଖାଇଲେଣି ପିଆଜ ପତ୍ର ଚୋପାଟା, ଦେଖନ୍ତୁ, ପିଆଜ ଚୋପା ଖାଇଲାଠୁ ସେ ଆଉ ଆସୁନାହାନ୍ତି ଜମା। ତ ଏଇ ଯାକ ମୋର ବଞ୍ଚି ଯାଆନ୍ତୁ ପ୍ରଭୁ। ଏମାନେ ବହୁତ ଛୋଟ ହେଇଥିଲେ, ସେଥିପାଇଁ ସେ ଶୀତ ସମ୍ଭାଳି ପାରିଲାନି। ଇଏ ଟିକେ ବଡ଼ ହେଇଗଲେଣି, ନିଜେ ଖାଇବା ଶିଖିଲେଣି, ଚାଲିଲେଣି, ସେଥିପାଇଁ ସେ ଚାଲୁଛନ୍ତି। ତ ଦେଖନ୍ତୁ, ଏତିକି ଆମର ରହିଲେ। ଯେମିତି ଦେଖିଲେ, ଏତିକି ମୋର ଆଉ ରହିଲେ। ଏଇ, ମାଡ଼ ହବନି, ମାଡ଼ ହବନି, ମାଡ଼ କ'ଣ? ଦେଖନ୍ତୁ, ମୋ ଖାଇବା ପାଇଁ ଯେମିତି ମାଡ଼ ହେଉଛନ୍ତି ତଡ଼ିକି। ସେ ତାର ଗୋଟେ ବୁଲୁଛି ସିଆଡ଼େ। ସବୁ ଆସିଲେ, ସବୁ ସମସ୍ତେ ଆସିଲେ। ଦେଖିପାରୁଥିବେ, ଇଏ ମହାରାଜ, ସେ ତାକୁ ଜମା ପାଖରେ ପୁରଉନି। ସେ ଯେଉଁଟା ଏମିତି କହିଥିଲି ପୂର୍ବ ଭିଡ଼ିଓରେ, ସେ ଚିଆଁ ଗୁଡ଼ାକ କିଛି କରୁନି, କିନ୍ତୁ ସେ ଯେଉଁ ସେ ଗଞ୍ଜା ଯେଉଁଟା ଅଛି, ତାକୁ ପାଖରେ ଜମା ପୁରଉନି। ଦେଖନ୍ତୁ, ଇଏ ଆସିଗଲା ଆଜୋଲା ପାଖକୁ। ଆଜୋଲା ଟେଷ୍ଟ ବର୍ତ୍ତମାନ ନେବେ। ଯେମିତି ଆଜୋଲା ଖାଉଛନ୍ତି, ଆଜୋଲା ସିଏ ପୁରା ପ୍ରିୟ ପସନ୍ଦ ହେଇ ଖାଦ୍ୟ ହେଇଗଲାଣି।
ଚାଲିଲା ଭିଡ଼ିଓ ଚାଲିଲା। କଥାଟା ପଛେ କହୁଛୁ।
ମୁଁ ଷ୍ଟାଇଲରେ କଥା କହିବି। ଦେଖନ୍ତୁ, ଏଇଟା ମୋର ପ୍ୟାରେଟ୍ ବିଗ୍ର ମିକ୍ସଟା ଯେଉଁଟା ଅଛି। ଦେଖନ୍ତୁ, କେମିତି ମାଡ଼ ହେଇକି ଲାଞ୍ଜ ଛିଡ଼େଇ ଦେଇଛି। କେତେ ଲମ୍ବା ଲାଞ୍ଜ ହେଇଥିଲା, ସବୁ ଛିଡ଼େଇ ସାରିଲାଣି। ଏଇଠି କୁଣ୍ଡା ପଡ଼ିଥିଲା, ତ ମାନେ କୁଣ୍ଡା ଖାଉଛନ୍ତି ଏଇଠି। ଇଏ ଦେଖନ୍ତୁ, ପୁରା ଛଅଟା ଜାଗା ଆସିଗଲାଣି ଗୋଟେ ଜାଗାକୁ। ମାନେ ଆଜୋଲା ଖାଇବା ପାଇଁ ପୁରା ବ୍ୟସ୍ତ ବ୍ୟସ୍ତ ପୁରା ସେମାନେ। ମା ଛୁଆ ମିଶିକି ସମସ୍ତେ ଆଜୋଲା ଖାଉଛନ୍ତି। ତାପରେ ସେଠି ପିଆଜ ଚୋପା ପାଖକୁ ପଳେଇବେ। ମାନେ ମଜା ଲାଗୁଛି ଏମାନଙ୍କୁ ଦେଖି ଦେଖି। ଥରେ ଥରେ ତା ମା ପିଠିରେ ବୁଲିବେ ସେମାନେ, ଏତେ ଖୁସି ଲାଗୁଛି ଦେଖିକି, ବଢ଼ିଆ ଲାଗୁଛି। ତୁମକୁ ମୋ ଆୟୁଷ ଲାଗିଲାରେ ତୁମକୁ ବଞ୍ଚିଯାଅ ସମସ୍ତେ। ମୋତେ ଟିକେ ଖୁସି ଲାଗିବ ହେଲେ ତୁମ ମୋ ମୁହଁଟାକୁ ଦେଖି ଦେଖି ସକାଳୁ ଡେଲି। ମୋତେ କେହି ବି ନିରାଶ କରିବନି ପ୍ରଭୁ। କ'ଣ ହେଉଛି ତୋର? ଇଏ ଖାଲି ଏ ହ୍ୱାଇଟ୍ ଉପରେ ଚଢ଼ିବ ବୋଲି ଇଏ ହେଉଛି। ସିଏ ହାଇ ହ୍ୱାଇଟ୍ ଦେଖନ୍ତୁ, ହ୍ୱାଇଟ୍ ଯୁଆଡ଼େ ଯିବ, ଇଏ ସାଙ୍ଗେ ସାଙ୍ଗେ ସିଆଡ଼େ। ତ ଏମିତି କିଛି ଭିଡ଼ିଓ ମୋର ଥିଲା। କେମିତି କ'ଣ ଧରିକି ତାକୁ ନେବାକୁ ପଡ଼ିବ ମୋତେ, ଦେଖିବା କ'ଣ କରିବା। ମୋତେ ଟିକେ କହିବେ, ଆକ୍ଚୁଆଲି ସେଇଟା ଶୀତରେ ମୁଁ ଭାବୁଛି, ମୁଁ ଯାହା ଭାବୁଛି, କିଛି ଭାଇ ମୋତେ କମେଣ୍ଟ ବି କରିଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି ସେମାନେ। ଇଏ ବି ଦେଖନ୍ତୁ, ମୋ ପାଖରେ ଆସିକି ଖାଉଛି, ମାନେ ଏକୁଟିଆ ତାଠୁ କିଏ ଛଡ଼ଉଛନ୍ତି ବୋଲି। ତ ଯେମିତି କହିଲି, ଭାଇମାନେ ମୋତେ କମେଣ୍ଟ କରିଥିଲେ, ସେମାନେ ଶୀତରେ ମରିଯାଉଛନ୍ତି ବହୁତ ଅତ୍ୟଧିକ ଥଣ୍ଡା ପାଇଁ। ତ କ'ଣ କରିବା ସେଟା, କିନ୍ତୁ ଖରାପ ଲାଗୁଛି। ମୋ ଦ୍ୱାରା ସେ ସୃଷ୍ଟି ହେଇଥିଲେ, ବଞ୍ଚିଥିଲେ ମୋ ପାଖେ, ମରିଗଲେ। ଗୋଟି ଗୋଟି କରି ସବୁଦିନ ଗୋଟି ଗୋଟି କରି ଛଅଟା ଯାକ ମରିଗଲା। ଆଜି ଲାଷ୍ଟ ଗୋଟେ ଥିଲା, ସିଏ ବି ମରିଗଲା। ପାଞ୍ଚଟା ଆଗରୁ ବଞ୍ଚିଥିଲେ, ସରି, ମରିଯାଇଥିଲେ। ଦେଖିବା, ଏମାନଙ୍କୁ ବଞ୍ଚେଇବି ତ ସେଲ୍ କରିଦେବି ଭାବୁଛି ଦୁଇ ତିନିଟା ଏଥିରୁ। ଜଣେ ଜଗତସିଂହପୁରରୁ ଭାଇ ମୋତେ କହିଛନ୍ତି, ସିଏ କୁକୁଡ଼ା ଘର ବି କରିଛନ୍ତି, ବହୁତ ଇଣ୍ଟରେଷ୍ଟ ଅଛି ତାଙ୍କର କୁକୁଡ଼ା ରଖିବା ପାଇଁ। ତ ତାଙ୍କୁ ଦୁଇ ତିନିଟା ପେଣ୍ଠି ଦେବି, ଫିମେଲ୍ ଦୁଇ ତିନିଟା ସିଏ ରଖିବେ, ଆଉ ଗୋଟେ ଦୁଇଟା ମୁଁ ସେଲ୍ କରିବି। ଆଜି ଗୋଟେ ଯାଇପାରେ, ଦେଖିବା କ'ଣ ହେଉଛି। ଗଞ୍ଜାଟା ଆଜି ଯିବାର ଥିଲା, ଦେଖିବା କ'ଣ ହେଉଛି, ନହେଲେ ପେଣ୍ଠି ଦେଇଦେବି। ଗଞ୍ଜାଟା ମୁଁ ଭାବୁଛି ରଖିଦେବି। ତ ଏମିତି ହେଲା କଥା।
ସକାଳୁ ସକାଳୁ ପୁଣି ଆଜି ମନ ଦୁଃଖ ହେଇଗଲା। ପୂର୍ବ ଭିଡ଼ିଓରେ ଦେଖିଦିଅ, ମୁଁ କେତେବେଳେ ସ୍ୟାଡ଼୍ ମୁଡ଼୍ରେ କଥା କହିଥିଲି। ଆଜି ବି ବହୁତ ମନ ଦୁଃଖ, ଯେଉଁଟା ପାଇଁ ଗୋଟେ ପାଇଁ ଯାହା ବଞ୍ଚିଛି ବୋଲି ମୋତେ ଖୁସି ଲାଗୁଥିଲା, ଆଜି ସିଏ ବି ଚାଲିଗଲା। ତ ରହିଲି, ମୁଁ ବର୍ତ୍ତମାନ ଯାଉଛି ଟିକେ ଢେଙ୍କାନାଳ ଯିବି। ଆଜି ଆମର ଜନସେବା କେନ୍ଦ୍ର ମିଟିଂ ଅଛି ଢେଙ୍କାନାଳ ସାପୁଆ ଡ୍ୟାମ୍, ଯେଉଁଟା ଜାଣିଥିବେ, ସାପୁଆ ଡ୍ୟାମ୍ରେ ହେବ ମିଟିଂଟା। ତ ହିନ୍ଦୋଳ ସାପୁଆ ଡ୍ୟାମ୍ ସେଇଟା। ମୁଁ ଚାଲିଲି ବର୍ତ୍ତମାନ। ସେଠି ଗଲା ପରେ ଭିଡ଼ିଓ ହେଲା ଆପଣମାନେ ଦେଖିପାରିବେ। ପୁଣି ମନ ଦୁଃଖ ଆଜ୍ଞା। ତ ରହିଲି, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିହାତି ଦରକାର, କାରଣ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ ସର୍ବପ୍ରଥମେ। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ରହିଲି, ଜୟ ଜଗନ୍ନାଥ।